ସ୍ବାସ୍ଥ୍ୟ ମନ୍ତ୍ରୀ ନବଦାସଙ୍କୁ ଗୁଳିମାଡ କରିବା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରି ଯିବା ପରେ ଅଭିଯୁକ୍ତ ଗୋପାଳ ଦାସଙ୍କ ପତ୍ନୀ ଜୟନ୍ତୀ ଦାସ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଘରର କାଗଜପତ୍ର, ବ୍ୟାଙ୍କ କାଗଜପତ୍ର, ଗୋପାଳଙ୍କ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିଛନ୍ତି। ଏମିତିକି ତାଙ୍କର ବ୍ୟାଙ୍କ ଖାତା ଦେଖିଥିବା ଜୟନ୍ତୀ କହିଛନ୍ତି। 13 ବର୍ଷ ପୂର୍ବରୁ କରାଯାଇଥିବା ଲୋନରେ ଘର ତିଆରି କରାଯାଇଥିଲା ଏବଂ 3ରୁ 4 ବର୍ଷ ପୂର୍ବରୁ ଘର ତିଆରି ବାବଦକୁ ଆଉ ଏକ ଘରେ ଲୋନ୍ ବି କରାଯାଇଥିଲା। ମାସକୁ ମାସ ଆକାଉଣ୍ଟକୁ 20ରୁ 25 ହଜାର ତ ଆଉ କେତେବେଳେ 2ରୁ 3 ହଜାର ଟଙ୍କା ଆସୁଥିଲା। ଘଟଣା ପରଠାରୁ ସ୍ୱାମୀ ଗୋପାଳଙ୍କ ସହିତ ଆଉ କଥା ହୋଇପାରି ନାହିଁ ବୋଲି ଜୟନ୍ତୀ କହିଛନ୍ତି। ତଦନ୍ତକାରୀ ତଦନ୍ତ ଯେହେତୁ ଜାରି ରହିଛି ଏବଂ ସମସ୍ତ ପ୍ରକାର ପରୀକ୍ଷା ଚାଲିଛି, ଯାହା ସତ ତାହା ସାମ୍ନାକୁ ଆସୁ। ଗୋପାଳ ଏକ ସେକେଣ୍ଡ ଦେଖିବା କି ସେକେଣ୍ଡ ହ୍ୟାଣ୍ଡର କାର କିଣିଥିଲେ ବୋଲି ତାଙ୍କ ପତ୍ନୀ ମଧ୍ୟ କହିଛନ୍ତି। 50,000 ଟଙ୍କା ଦେଇଥିବା ବେଳେ ଆଉ 50,000 ଟଙ୍କା ଦେଇଥାନ୍ତେ। ତେବେ କାହାଠାରୁ କାର କିଣିଥିଲେ ତାହା ଜଣା ନାହିଁ। ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କୁ କ୍ରାଇମବ୍ରାଞ୍ଚ ନେଇ ପଚରାଉଚରା ପରେ ତାଙ୍କୁ ଘରେ ଛାଡ଼ିଛନ୍ତି।
କ୍ରାଇମବ୍ରାଞ୍ଚ ଘର ସବୁ ଯାଞ୍ଚ କଲେ, ସବୁ ଜିନିଷପତ୍ର ସବୁ ଯାଞ୍ଚ କଲେ, ବ୍ୟାଙ୍କ ଖାତା ନେଲେ, ବ୍ୟାଙ୍କ ଖାତା ସବୁ ଦେଖିଲେ।
ହଁ, କାର ବ୍ୟାଙ୍କ ଖାତା ନେଲେ?
ମୋର ଏକା ବ୍ୟାଙ୍କ ଖାତା, ମୋର ଗୋଟେ ଜଣର ଏକା ବ୍ୟାଙ୍କ ଖାତା ଅଛି। ଝିଅର ତ ବୟସ ହେଇନି, କାହାର ବ୍ୟାଙ୍କ ଖାତା ଆଉ ନାହିଁ, ଆକାଉଣ୍ଟ କାହାର ନାହିଁ, ଖାଲି ମୋର ଗୋଟେ ଆକାଉଣ୍ଟ।
ହଁ, କ'ଣ କହିକି ବ୍ୟାଙ୍କ ଖାତା ନେଲେ?
ଦେଖିବୁ କହିକି ବ୍ୟାଙ୍କ ଖାତା ସବୁ ଇଏ ନେଲେ, ବ୍ୟାଙ୍କକୁ ଯାଇଥିଲେ, ଦେଖିଲେ, ପଚାରିଲେ।
ହଁ, କ'ଣ ବ୍ୟାଙ୍କ ଖାତାରେ ଆପଣଙ୍କର କେମିତି କ'ଣ ସବୁ?
କ'ଣ କିଛି ଟଙ୍କା କି
କିଛି ନାହିଁ, ଟଙ୍କା 13 ବର୍ଷ ତଳେ ତଳ ଘରଟା କରାହେଇଥିଲା ଲୋନ୍ କାଢ଼ିକି, ସେଇଟା ଦେଖିଲେ।
ହଁ,
ଆଉ ଏ 3-4 ବର୍ଷ ଉପର ରୁମ୍ଟା ଯେଉଁ କରାହେଇଛି, 2ଟା ରୁମ୍, ସେଇଟାକୁ ବ୍ୟାଙ୍କ ଲୋନ୍ କାଢ଼ିକି କରାହେଇଛି ଘର।
କେତେ ଟଙ୍କା ବ୍ୟାଙ୍କ ଲୋନ୍ ଅଛି ମ୍ୟାଡ଼ାମ?
ବ୍ୟାଙ୍କ ଲୋନ୍ ସେଇଟା ତାଙ୍କ ବାବା ଜାଣିବେ।
ହଁ।
ମ୍ୟାଡ଼ାମ, ଆଉ ତା ସହିତ ଆପଣ ଆକାଉଣ୍ଟକୁ ସେପଟୁ ମଧ୍ୟ ଟଙ୍କା ଆସିଥିବ ସେଇଟା,
ହଁ, ମାସକୁ ମାସ 20,000, କେବେ 25,000, କେବେ ମଝିରେ ପଡ଼ିଲେ 1000, 2,000 ଏମିତି ଆସୁଥିଲା। ସେଇଟା ସବୁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ଦେଖିଲେ।
ଆଉ କିଛି ଟ୍ରାଞ୍ଜାକ୍ସନ ନାହିଁ,
ଆଉ କିଛି ନାହିଁ,
ମ୍ୟାଡ଼ାମ, ଏବେ ଆପଣଙ୍କ ସ୍ୱାମୀ ସହିତ ସେମିତି କେବେ ଦେଖା ହେଲାଣି କି ଡିପାର୍ଟମେଣ୍ଟ ତରଫରୁ?
କିଛି ନାହିଁ, କିଛି କଥାବାର୍ତ୍ତା ନାହିଁ, କିଛି ସିଆଡ଼ରୁ କଥା ଆସିନି କି ଆମେ ଇଏ କରୁନୁ, କଥା ହେଇନୁ।
କଥାବାର୍ତ୍ତା କିଛି?
ଆପଣ ଚାହିଁବେ କି କେମିତି ଟିକେ ଡିପାର୍ଟମେଣ୍ଟ ତରଫରୁ କଥା କରାନ୍ତୁ, ଯେହେତୁ ବହୁତ ଅଧିକ କ'ଣ ଚାହିଁବେ?
ହଁ, ଚାହିଁବି ତ, କଥା ହେବାକୁ ଚାହିଁବି।
ହଁ,
ମ୍ୟାଡ଼ାମ, ଆ ଭିତରେ କ'ଣ ଦେଖୁଛନ୍ତି ଆପଣ? କ'ଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ଦେଖୁଛନ୍ତି ମ୍ୟାଡ଼ାମ ଆପଣ ଏ ଘଟଣାକୁ ଦେଖିଲେ ସବୁ?
ଘଟଣା ଦେଖି କ'ଣ କହି, ତଦନ୍ତ ତ ଚାଲିଛି, ଆଉ ତାଙ୍କର ବି ସବୁ ପରୀକ୍ଷା ଚାଲିଛି, ସେଇଟା ଆଉ ମୁଁ କ'ଣ କହିବି?
ହୁଁ।
ଯାହା ସତଟା ସେଇଟା ବାହାରକୁ ଆସୁ।
ହଁ ମ୍ୟାଡ଼ାମ।
ମ୍ୟାଡ଼ାମ, ଏ ଯୋଉ କ୍ରାଇମବ୍ରାଞ୍ଚ ଆସିଥିଲେ, ସେମାନେ କିଭଳି ତଦନ୍ତ କିଭଳି ଥିଲା? ମାନେ କୁଲ ରହି ମାନେ ଇଏ ରହିଥିଲା ନା ସେମିତି କିଛି ଏପଟ ସେପଟ କିଛି?
କିଛି ନାହିଁ, ଶାନ୍ତ ଭାବରେ ସବୁ ଯାଞ୍ଚ ହେଇଛି।
ହଁ,
ଆପଣ ପୁରା ସପୋର୍ଟ କର।
ସହଯୋଗ କରୁଛି, ସପୋର୍ଟ କରୁଛି।
ଆଉ ଯୋଉ ପ୍ରେସକ୍ରିପସନ ଯୋଉ କଥା ଯୋଉ କୁହାହଉଥିଲା, ଆଉ ଏସେ ସବୁକୁ ଦେଖା ହେଇଛି କି, ଦେଖେଇଛନ୍ତି, ଦେଇଛନ୍ତି କି ମ୍ୟାଡ଼ାମ? ସେଟା ଯୋଉ ରହିଥିଲା ସେ ସମୟରେ ମେଡିକାଲ
ମେଡିକାଲ ପ୍ରେସକ୍ରିପସନ।
ପ୍ରେସକ୍ରିପସନ୍ ନେଇଛନ୍ତି ସେମାନେ, କେତେଟା ଥିଲା ଖୋଜିକି ଆମେ ଯେତିକି ଅଛି ସେତିକି ଦେଇଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ଘଟଣା ଯେତେ ଚର୍ଚ୍ଚିତ ହେଉଛି ସେତେ ବିଭିନ୍ନ ମୋଡ଼ ମଧ୍ୟ ନେଉଛି। କୁହାଯାଉଛି ଯେ ଆପଣଙ୍କ ସ୍ୱାମୀଙ୍କୁ ହୁଏତ ମୋହରା କରିକି ଏମିତି କରାଯାଇଥାଇପାରେ।
ଏଇଟା ତ ମୁଁ କହିପାରିବିନି, ମୁଁ ଜାଣିନି କି ମୋତେ କହିନାହାନ୍ତି, ହେଲେ ମୁଁ ଜାଣିବି କେମିତି?
ହୁଁ। ଏ ଦିଗରେ ହେଲେ ଆପଣ ପରିବାର ତରଫରୁ ତଦନ୍ତ ଦାବି କରିବେ?
ସେଇଟା ତ ତଦନ୍ତ ଚାଲିଛି, ତଦନ୍ତ ପଛେ ଜଣା ପଡ଼ିବ କ'ଣ।
ଆପଣ କୁହାଯାଉଛି ଯେ ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ଏମିତି ସମ୍ପୃକ୍ତ ଥାଇଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ ମୋହରା କରୁଛନ୍ତି।
ଏଇ ବିଷୟ ମୁଁ ଜାଣିନି, ଏ ବିଷୟ ଜାଣି।
ମ୍ୟାଡ଼ାମ, କାର ଗୋଟେ ଯୋଉ କିଣା ହେଇଛି ସେଇଟା ମ୍ୟାଡ଼ାମ କଣ କହିବେ?
କାର କଥା କି
ଲକ୍ଷେ ଟଙ୍କା।
କାର ସେଇଟା ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଥିଲେ,
ଜାଣିଛନ୍ତି କି?
ହୁଁ।
କେତେ କେତେ?
ଏତିକି ମୁଁ ଜାଣିଛି। କେତେ ଟଙ୍କାକୁ କ'ଣ ଏଇଟା ମୁଁ ଜାଣିନି। ମୁଁ ଯାହା ନ୍ୟୁଜ୍ରେ ଶୁଣିଲି 50,000 ଟଙ୍କା ଦେଇଛନ୍ତି, ଆଉ 50,000 ଟଙ୍କା ଦେବାକୁ ଥିଲା, ସେ ସେତିକି।
ଇଏ ଥିଲା ଜୟନ୍ତୀ ଦାସଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ, ଲାଇଭରେ ଅଛନ୍ତି। କୈଳାସ, ଆମେ ଶୁଣୁଥିଲୁ ଗୋପାଳ ଦାସଙ୍କ ପତ୍ନୀ ଜୟନ୍ତୀ ଦାସ ଡିଟେଲ୍ସ ସବୁ ତଥ୍ୟ ରଖିଛନ୍ତି। ତ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଯାଇଥିଲେ, କେଉଁ କେଉଁ ଦିଗକୁ ନେଇକି ଦେଖିବା କି ତଦନ୍ତ ଆଗକୁ ଯାଇଛି, କଣ କଣ ସବୁ ନେଇଛନ୍ତି, ପୁରା ତଥ୍ୟ କଣ ରହିଛି କୁହନ୍ତୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଗତ 31 ତାରିଖ ଦିନ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ରହିଥିଲା, ସେଇ ଟିମ୍ ବ୍ରହ୍ମପୁର ଉପକଣ୍ଠ ଯେଉଁ ଜଳେଶ୍ୱରପୁର ରହିଛି, ସେଇ ଜଳେଶ୍ୱରପୁର ଗାଁରେ ପହଞ୍ଚିଥିଲା ଏବଂ ଯାହାକି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ପ୍ରଥମେ ଗୋପାଳଙ୍କର ପତ୍ନୀ, ଗୋପାଳଙ୍କର ପରିବାର ଠାରୁ ଆରମ୍ଭ କରି ଗୋପାଳଙ୍କର ଯିଏ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ ଏବଂ ଏହା ସହିତ ତାଙ୍କର ଯେଉଁ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ଏବଂ ଦୀର୍ଘ 5 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ରୂପେ ତନାଘନା କରି ଯାହାକି ଗତକାଲି ବ୍ରହ୍ମପୁର କ୍ରାଇମବ୍ରାଞ୍ଚ ଟିମ୍ ଫେରିଛି। ତେବେ ଦୀର୍ଘ 3 ଦିନ ପରେ ଯୋଉ ରହିଛନ୍ତି ଗୋପାଳଙ୍କର ପତ୍ନୀ ଯିଏ ରହିଛନ୍ତି ଜୟନ୍ତୀ ଦାସ, ସେ ମଧ୍ୟ ଯାହାକି ଗଣମାଧ୍ୟମ ନିକଟରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ଗୋପାଳଙ୍କର ବିଷୟରେ ଜାଣିବାକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ଯୋଉ ଯୋଉ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଶ୍ନ ପଚାରିଥିଲେ ସେଇ ପ୍ରଶ୍ନର ସମ୍ପୂର୍ଣ୍ଣ ରୂପେ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବା ନେଇ ମଧ୍ୟ ଜୟନ୍ତୀ ଦାସ କହିଛନ୍ତି। ଏବଂ ବିଶେଷ କରି ଯଦି କହିବା, ଗୋପାଳଙ୍କର ଯୋଉ ଆକାଉଣ୍ଟ ଯେହେତୁ ନଥିଲା ବ୍ରହ୍ମପୁର ସହରରେ ଏବଂ ଗୋପାଳଙ୍କର ଯିଏ ପତ୍ନୀ ରହିଛି ଜୟନ୍ତୀ ଦାସ, ତାଙ୍କର ଯୋଉ SBI account ରହିଥିଲା ଯାହାକି ମେଡିକାଲ କ୍ୟାମ୍ପସର SBI ଶାଖାରେ, ଏବଂ ସେଠାକୁ ଯାଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରିଥିଲେ ଏବଂ ତଦନ୍ତ କରିବା ପରେ
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ପଚରାଉଚରା ମଧ୍ୟ କରାଯାଇଛି। ତାଙ୍କ ପତ୍ନୀଙ୍କ ଠାରୁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କିଛି କାଗଜପତ୍ର ମଧ୍ୟ କୈଳାସ ଆପଣ ଯେଉଁ ସୂଚନା ଦେଉଛନ୍ତି ଆଣିଛନ୍ତି ମଧ୍ୟ। ତ ୟାରି ଭିତରେ ଆପଣ ଦେଖନ୍ତୁ କୈଳାସ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଗଣମାଧ୍ୟମ ପ୍ରତିନିଧି ଆପଣ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ପଚାରୁଥିଲେ, କିନ୍ତୁ ଜୟନ୍ତୀ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସେ କିଛି ଜାଣିନାହାନ୍ତି। ତାଙ୍କ ଅନେକ ପ୍ରଶ୍ନର ନିଶ୍ଚିତ ଭାବରେ ଦେଖିବା କି ତା ସହିତ ସେକେଣ୍ଡ ହ୍ୟାଣ୍ଡ କାରକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ସେ ମଧ୍ୟ କହିଥିଲେ କି 50,000 ଦିଆଯାଇଥିଲା ଆଉ 50,000 ଦିଆଯାଇଥିଲା ନଥିଲା। ତ ସେ ଦିଗରେ କଣ ପୁରା ତଥ୍ୟ ରହିଛି କୁହନ୍ତୁ, କଣ କଣ ଡିଟେଲ୍ସ ନେଲେ, ପ୍ରେସକ୍ରିପସନ ଦେଖିବା କି କଣ ନେଲେ, କଣ ଅପଡେଟ୍ ରହିଛି କୁହନ୍ତୁ କୈଳାସ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଜୟନ୍ତୀ ଦାସ ଯିଏ ରହିଛନ୍ତି ଗୋପାଳଙ୍କ ପତ୍ନୀ, ସେ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ଟିମ୍କୁ ଯାହାକି ଗୋପାଳଙ୍କ ଯୋଉ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ରହିଥିଲା ସେଇ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ସେଇ ପରିମାଣରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଇ ଚିକିତ୍ସାର ବିଭିନ୍ନ ଯୋଉ କାଗଜପତ୍ର ରହିଛି ସେଇ କାଗଜପତ୍ରକୁ ନେଇଛନ୍ତି। ଏବଂ ଅନ୍ୟପଟେ ଯୋଉ ଘର ତିଆରି କରାଯାଇଥିଲା ଏବଂ ସେଇ 13 ବର୍ଷ ପୂର୍ବରୁ ଲୋନ୍ ବାବଦକୁ ମଧ୍ୟ ଯାହାକି କିଛି ଟଙ୍କା ମଧ୍ୟ ଉଠାଇଥିଲେ ଏବଂ ଏହା ସହିତ ଗୋପାଳଙ୍କର ପତ୍ନୀଙ୍କ ଯୋଉ ଖାତା ରହିଛି ସେଇ ଖାତାକୁ ମଧ୍ୟ ଗୋପାଳ ନିଜେ 20ରୁ 25 ହଜାର ଏବଂ ଆଉ କୋଉ ମାସରେ 2000 3000 ଏଭଳି ବ୍ୟାଙ୍କର ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ମଧ୍ୟ ଯାହାକି ଜୟନ୍ତୀ ଦାସ କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ କହିଥିଲେ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ କାରକୁ ନେଇ ପ୍ରଶ୍ନ ଉଠୁଛି ଯେ ଗୋପାଳ ଯେଉଁ କାର ଚଲାଉଥିଲେ ସେଇ କାର 1 ଲକ୍ଷ ଟଙ୍କାରେ ମଧ୍ୟ କିଣାଯାଇଥିଲା ଏବଂ 50,000 ଟଙ୍କା ଦେଇଥିବା ବେଳେ ଆଉ 50,000 ଦେବାକୁ ବାକି ରହିଥିଲା। ତେବେ ଏ କାରକୁ ନେଇ ସେ ସମ୍ପୂର୍ଣ୍ଣ ରୂପେ କିଛି ଜାଣିନଥିବା କହିଛନ୍ତି। କେବଳ ଗଣମାଧ୍ୟମ ନିକଟରେ ଖବର ପ୍ରସାରଣ ହେବା ପରେ ହିଁ ସେ କାର ସମ୍ପର୍କରେ ଅବଗତ ହୋଇଛନ୍ତି। କିନ୍ତୁ ସେ କାର କାହାଠାରୁ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ ସେ ନେଇ କୌଣସି ପ୍ରକାର ଯାହାକି ସେ ଜାଣିନଥିବା କହିଛନ୍ତି ଗୋପାଳଙ୍କ ପତ୍ନୀ। ଏବଂ ଅନ୍ୟପଟେ ଯଦି କହିବା, ଯେତେବେଳେ ଯେଉଁଦିନ ଘଟଣା ଘଟିଥିଲା ଏବଂ ସେଇ ଘଟଣା ଦିନ ଯିଏ ରହିଛନ୍ତି ଗୋପାଳଙ୍କ ଭାଇ ସତ୍ୟନାରାୟଣ ଯେହେତୁ ଝାରସୁଗୁଡ଼ାରୁ ବ୍ରହ୍ମପୁରକୁ ଆସିଥିଲେ ଏବଂ ଗୋଟେ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ମଧ୍ୟ ଆସିଥିଲେ ଯାହାକି ସୂଚନା ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଗୋପାଳଙ୍କ ପତ୍ନୀଙ୍କୁ ମଧ୍ୟ ଏନେଇ ପଚରା ବୁଝିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଭୋଜି ସମ୍ପର୍କରେ ଜାଣିନଥିବା କହିଛନ୍ତି। କିନ୍ତୁ ଯେହେତୁ ସତ୍ୟନାରାୟଣ ଦାସ ଜାଣିଛନ୍ତି ଏବଂ ସେ ମଧ୍ୟ ହିଁ କହିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସତ୍ୟନାରାୟଣ ଦାସଙ୍କ ପ୍ରତିକ୍ରିୟା ଯେହେତୁ ହସ୍ତଗତ ହୋଇନାହିଁ, ତେବେ ଏହି କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯେହେତୁ ସତ୍ୟନାରାୟଣ ଦାସଙ୍କୁ ମଧ୍ୟ ପାଖାପାଖି
2 ତାରିଖ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଜଳେଶ୍ୱରପୁରକୁ ଆଣି ମଧ୍ୟ ଯାହାକି ଛାଡିଥିଲା ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବେ ଗୋପାଳଙ୍କର ଯୋଉ ବନ୍ଧୁମାନେ ଅଛନ୍ତି ସେମାନଙ୍କ ସହିତ ପଚରାଉଚରା କରିଥିଲେ ଏବଂ ଏହା ସହିତ ସତ୍ୟନାରାୟଣଙ୍କ ଭାଇ ଯେହେତୁ ଝାରସୁଗୁଡ଼ାରେ 4 ତାରିଖରେ ହୋଟେଲ ମଧ୍ୟ କରିଥିଲେ ଏବଂ ସେଠାର କିଛି 3 ଜଣ କର୍ମଚାରୀ ଯୋଉମାନେ କି ଜଳେଶ୍ୱରପୁର ଗାଁରୁ ଯାଇଥିଲେ ଝାରସୁଗୁଡ଼ା ଏବଂ ସେଠି ସେଇ ପର ମଧ୍ୟ ସେଇ ଗାଁକୁ ବ୍ରହ୍ମପୁରକୁ ଫେରିଥିଲେ ଏବଂ ସେମାନଙ୍କୁ ନେଇ ମଧ୍ୟ ପଚରାଉଚରା କରିଥିଲେ।
ନିଶ୍ଚିତ।
ବିଭିନ୍ନ ଦିଗକୁ ନେଇ ଯେହେତୁ ପଚରାଉଚରା କରିଥିଲେ ଏବଂ ସେଇ ପ୍ରକାର ମଧ୍ୟ ଗୋପାଳଙ୍କର ଯୋଉ ପତ୍ନୀ ରହିଥିଲେ ସମସ୍ତ ପ୍ରକାର ସହଯୋଗ କରିଥିଲେ ମଧ୍ୟ କହିଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚକୁ ଆଜି କଣ କହିଲେ, ଯେହେତୁ କହିଛନ୍ତି ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯାଇଛି, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଘରକୁ ଯାଇଥିଲେ, ଆଜି ଘର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ଏସବୁ ମଧ୍ୟ ଯାଞ୍ଚ କରାଯାଇଛି, ତାଙ୍କର ଡିଟେଲ୍ସ କିଭଳି ଭାବରେ ରହିଛି ତାକୁ ମଧ୍ୟ ପୁରାପୁରି ଯାଞ୍ଚ କରାଯାଇଛି। କିନ୍ତୁ କଣ କହିଲେ ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଦେଖନ୍ତୁ ଇଏ ସପ୍ତାହେ ବିତିଲାଣି ନବ ଦାସକୁ ହତ୍ୟାକାଣ୍ଡ ଘଟଣାକୁ ସମସ୍ତଙ୍କ ସାମ୍ନାରେ, କିନ୍ତୁ ଏ ପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚର ହାତ ଖାଲି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ 31 ତାରିଖ ଦିନ ଆସିଥିଲେ ଏବଂ ଆସିବା ପରେ ସେ ମଧ୍ୟ ଗୋଟେ ଆଶାବାଦୀ ଥିଲା ଯେ ଗୋପାଳ କେଉଁ କାରଣ ଯୋଗୁଁ ଏଭଳି ଭାବେ ଗୁଳିମାଡ଼ କରି ତାହା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ ଏବଂ ଯାହାଫଳରେ କ୍ରାଇମବ୍ରାଞ୍ଚ ହାତରେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ବୋଲି କ୍ରାଇମବ୍ରାଞ୍ଚ ଯୋଉ DSP ରହିଥିଲେ ଶିଶିର ମିଶ୍ର, ସେ ମଧ୍ୟ ଗଣମାଧ୍ୟମକୁ ଯାହାକି ସୂଚନା ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତକୁ ଲାଗିଛି ଏବଂ ସେ ବ୍ରହ୍ମପୁର ଆସିକି 5 ଦିନ ଧରି।
କହିଛନ୍ତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। କଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ବର୍ତ୍ତମାନ ସମୟରେ ଘରକୁ ଯାଉଛନ୍ତି ଟିମ୍, ତଦନ୍ତ କରୁଛନ୍ତି, ପଚରାଉଚରା କରୁଛନ୍ତି, ଅନ୍ୟପଟେ ମନସ୍ତତ୍ତ୍ୱବିତ୍ ମଧ୍ୟ ସେପଟେ ଗୋପାଳ ଦାସଙ୍କ ମାନସିକ ସ୍ଥିତିକୁ ମଧ୍ୟ ତାଙ୍କୁ ମଧ୍ୟ ତଦାରଖ କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।